ଛାତ୍ରଛାତ୍ରୀମାନଙ୍କ ରକ୍ଷା ବନ୍ଧନ ଉତ୍ସବ ପାଳନ। ପବିତ୍ର ରକ୍ଷା ବନ୍ଧନ ଦିବସ ଭାଇ ଓ ଭଉଣୀ ମଧ୍ୟରେ ଏକ ନିବିଡ଼ ଭଲ ପାଇବା ଓ ଭଉଣୀକୁ ଆଜୀବନ ଭାଇ ସୁରକ୍ଷା ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇ ଭଉଣୀକୁ ସବୁ ବିପଦରୁ ରକ୍ଷା କରିବାର ଏକ ପବିତ୍ର ପର୍ବ। ଏହି ପବିତ୍ର ରକ୍ଷା ବନ୍ଧନ ଅବସରରେ ଓଡ଼ଗାଁ ବ୍ଲକ ଶରଣକୁଳ ନିକଟ ପଞ୍ଜୁରୀଡ଼ା ମାନପୁରଠାରେ ଅବସ୍ଥିତ ମା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ରକ୍ଷା ବନ୍ଧନ ଉତ୍ସବ ମହାସମାରୋହରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପାଳିତ ହୋଇଯାଇଛି। ବିଦ୍ୟାଳୟର କୁନି କୁନି ଝିଅମାନେ ଶୁଭ୍ର ପୋଷାକ ପରିଧାନ କରି ହାତରେ ଫୁଲ ଚାଙ୍ଗୁଡ଼ି, ମିଠା ଓ ରାକ୍ଷୀ ଧରି ସକାଳୁ ସକାଳୁ ବିଦ୍ୟାଳୟରେ ପହଞ୍ଚି ଯାଇଥିଲେ। ବିଦ୍ୟାଳୟର ସମ୍ପାଦକ ଗୌରାଙ୍ଗ ଚନ୍ଦ୍ର କରଣ, ପ୍ରଧାନ ଗୁରୁଜୀ ରମେଶ ଚନ୍ଦ୍ର ରାଜ, ଉପଦେଷ୍ଟା ବ୍ରଜକିଶୋର ମହାପାତ୍ର ଓ ସମସ୍ତ ଗୁରୁଜୀ ଗୁରୁମାମାନଙ୍କ ଉପସ୍ଥିତିରେ ସମସ୍ତ ପୁଅ ପିଲା ଗୋଟିଏ ଧାଡ଼ିରେ ଓ ଝିଅ ପିଲାମାନେ ଗୋଟିଏ ଧାଡ଼ିରେ ଛିଡ଼ା ହୋଇ ଗୋଟିଏ ଝିଅ ଗୋଟିଏ ପୁଅ ହାତରେ ରାକ୍ଷୀ ବାନ୍ଧି, ମୁଣ୍ଡରେ ଚନ୍ଦନ ଲଗାଇ, ଫୁଲ ପକାଇ ମିଠା ଖୁଆଇ ଦେଇଥିଲେ। ଛାତ୍ରମାନେ ରାକ୍ଷୀ ବାନ୍ଧି ଭଉଣୀମାନଙ୍କୁ ସ୍ନେହ ଓ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ଦେବା ସତରେ ଏକ ଆବେଗଭରା ମୁହୂର୍ତ୍ତ ଥିଲା। ପିଲାଟି ଦିନରୁ ପୁଅ ଝିଅ ମଧ୍ୟରେ କୌଣସି ପାର୍ଥକ୍ୟ ନ ରଖି ଏପରି ପର୍ବ ପାଳନ କରି ଛୋଟ ଛୋଟ ପିଲାମାନଙ୍କ ହୃଦୟରେ ଭାତୃ ଭଗ୍ନୀ ଭାବ ଜାଗ୍ରତ କରିବା ଆଗାମୀ ସମାଜ ପାଇଁ ନିଶ୍ଚିତ ଶୁଭ ସଂକେତ ବୋଲି ଜନସାଧାରଣଙ୍କଠାରୁ ପ୍ରକାଶ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।